ରହିଥିଲା ବେଳେ କୋରାପୁଟ ଜିଲ୍ଲାରେ ରାତିଠାରୁ ପ୍ରବଳ ବର୍ଷା ପବନ ଲାଗି ରହିଛି। ବିଭିନ୍ନ ସ୍ଥାନରେ ଗଛପତ୍ର ଭାଙ୍ଗି ଘରଦ୍ୱାର ନଷ୍ଟ ହେବା ସହ ଚାଷ କ୍ଷତି ହୋଇଯାଇଛି। କୋରାପୁଟ ଜିଲ୍ଲା ସମେତ ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର, ସେମିଳିଗୁଡ଼ା ବ୍ଲକର ଦୁଧାରୀ ପଞ୍ଚାୟତର ଏବଂ କୁନ୍ଦୁଲି ପଟାଙ୍ଗୀରେ ପ୍ରବଳ ବର୍ଷା ଯୋଗୁଁ ଆନ୍ଧ୍ର ସୀମାନ୍ତ ସୁଙ୍କିରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ। ପ୍ରବଳ ବର୍ଷା ସହ ପବନ, ଗଛ ପଡ଼ି ରାସ୍ତା ମଧ୍ୟ ଅବରୋଧ, ଭାଙ୍ଗି ଯାଇଛି ଘରଦ୍ୱାର। 26 ନମ୍ବର ଜାତୀୟ ରାଜପଥର କୁନ୍ଦୁଲି ଓ ମାଳିପୁଟୁ ନିକଟରେ ଗଛ ପଡ଼ି ରାସ୍ତା ଅବରୋଧ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ରାସ୍ତା ସଫା ଚାଲିଛି। ତାନସିଲରେ ଗୋଟେ କେତନପାଡୁରେ ମଡ଼ାଉ ଆଲାସରେ ଘରର ଛାତ ଉଡ଼ି ଘର ଭାଙ୍ଗି ଯାଇଛି। ସୁଙ୍କି ନିକଟ ବଡ଼ ନାଳରେ ବନ୍ୟାଜଳ ରାସ୍ତା ଉପରେ ପ୍ରଭାବିତ ହେଉଛି। ସୁଙ୍କି ଛତସ୍ଥିତ ଲ୍ୟାମ୍ପ ଗୃହରେ 8 ପରିବାର ଆଶ୍ରୟ ନେଇଥିଲେ। ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ସୁଧାର ଆସିଛି। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।